ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ବର୍ତ୍ତମାନ ସାରା ରାଜ୍ୟରେ ତାର ଆତଙ୍କ ଖେଳାଇଛି ସ୍ୱାଇନ୍ ଫ୍ଲୁ ରୋଗ। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ବର୍ତ୍ତମାନ ସାରା ରାଜ୍ୟରେ ତାର ଆତଙ୍କ ଖେଳାଇଛି ସ୍ୱାଇନ୍ ଫ୍ଲୁ ରୋଗ। ଏହି ରୋଗଟି ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାର ପ୍ରାଦୁର୍ଭାବ ଦେଖାଇଥିବା ବେଳେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହି ରୋଗର ବହୁ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ ଏହି ରୋଗକୁ ନିୟନ୍ତ୍ରଣ କରିବା ସହ ଏହି ରୋଗ ନେଇ ସଚେତନ ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହି ସ୍ୱାଇନ୍ ଫ୍ଲୁ ରୋଗ ନେଇ ସଚେତନ କରାଯାଇଥିଲା, ଯାହାଫଳରେ ପରେ ସେମାନେ ନିଜ ସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିପାରିବେ। ଏହି ସଚେତନତା ସଭାରେ ଜିଲ୍ଲାପାଳ ସମର୍ଥ ବର୍ମା, ସିଡିଏମ୍ଓ ଡକ୍ଟର କୋଦଣ୍ଡ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ପ୍ରଧାନ ଶିକ୍ଷୟିତ୍ରୀ, ଲେଡି ଲୁଇସ୍ ବାଳିକା ବିଦ୍ୟାଳୟ।
କାଣା କାଣା ସବୁ ଆଜି ଶିଖିଲେ?
ଏଇଟା ଆମର କଲେକ୍ଟର ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲେ ଯେ ବର୍ତ୍ତମାନ ଯେଉଁ ଚାଲିଛି ଆମର ସ୍ୱାଇନ୍ ଫ୍ଲୁ, ତାକୁ କେମିତି ଆମେ ରୋକିବା। ଯେହେତୁ ଆମର ସ୍କୁଲରେ ବହୁତ ପିଲା ଆଉ ସେମାନେ ଛୋଟ ପିଲା, ତାଙ୍କୁ ବ୍ୟାପିବାର ସମ୍ଭାବନା ବେଶୀ। ତେଣୁ କେମିତି ରୋକିବା, ସେଥିପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ ବିଷୟରେ ଜଣେଇବା ପାଇଁ ଆମକୁ ଡାକିଥିଲେ।
କେନ୍ ପ୍ରକାର କାମରେ ଲାଗିପାରବା ଆପଣ ସ୍କୁଲରେ, କେନ୍ ପ୍ରକାର ଲଗାବେ?
ନାଇଁ, ଯେହେତୁ ଆମର ତ ବିଦ୍ୟାଳୟମାନଙ୍କରେ ବହୁତ ପିଲା ଆଉ ବିଭିନ୍ନ ଅଞ୍ଚଳରୁ ସେମାନେ ଆସୁଛନ୍ତି, ବିଭିନ୍ନ ପରିବେଶରୁ ଆସୁଛନ୍ତି, ତେଣୁ ସେଇ ପରିବେଶରେ ସ୍ୱାଇନ୍ ଫ୍ଲୁ ବ୍ୟାପିବାର ସମ୍ଭାବନା ବେଶୀ। ତେଣୁ ତାକୁ ରୋକିବା ପାଇଁ ଆମେ ସେମାନଙ୍କୁ ପ୍ରଭାବିତ କରିପାରିବୁ। ହାତ ଧୋଇବା ଗୋଟେ ସବୁଠୁ ବଡ଼ କଥା କହିଲେ ଯେ ଯେକୌଣସି ସ୍ଥାନରୁ ଆସିଲେ ହିଁ ପ୍ରଥମ କରି ଆମେ ଡିଟରଜେଣ୍ଟ ହଉ ବା ଆମର ସାନିଟାଇଜର ଦ୍ୱାରା ହଉ, ତାକୁ ହାତ ଧୋଇବେ। ହାତ ଧୋଇଲେ ବିଶେଷ ଭାବରେ ବ୍ୟାପିବାର ସମ୍ଭାବନାଟା କମ୍ ହେବ।
ମୋ ନାଁ ଯଶବନ୍ତ ସାହୁ, ପ୍ରଧାନ ଶିକ୍ଷକ, ବଡ଼ରାଜା ଉଚ୍ଚ ବିଦ୍ୟାଳୟ, ସମ୍ବଲପୁର।
କେନ୍ ପ୍ରକାର ଅବଗତ ହେଇପାରିଲେ ସ୍ୱାଇନ୍ ଫ୍ଲୁ ରୋଗର ଭୟାବହତା ନେଇକରି?
ନାଇଁ, ସ୍ୱାଇନ୍ ଫ୍ଲୁ ଯେନ୍ ମାନେ ଆଜି ଯେନ୍ ଆୱାରନେସ୍ ଲାଗି ଡାକିଥିଲେ, ପ୍ରକୃତରେ ଛାତ୍ରଛାତ୍ରୀ କେମିତି ସ୍କୁଲ ଲେଭେଲରେ ଆମେ ମାନେ ତାକୁ ସଜାଗ କରାମା, ସେ ବିଷୟରେ କହିଲେ ଯେ ପିଲାମାନେ କିପରି ହାତ ଧୋଇବେ, ଭଲ ଜାଗାରେ ରହିବେ, ସେ ବିଷୟରେ ଆଜି ଆଲୋଚନା ହେଲା। ଆମେ ସ୍କୁଲରେ ଯାଇକରି ସବୁ ମାନେ କର୍ମୁ ଆଉ।